ରବି ଧାନ ଆରମ୍ଭ ହେଲାଣି, ତଥାପି ଖରିଫ ଧାନ ଉଠି ପାରୁନି। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକର ଅନେକ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ନୂଆପଡ଼ା ମଣ୍ଡିରେ 20 ଦିନ ହେବ ଧାନ ପକାଇ ଶୀତ କାକରରେ ଜଗି ରହିଛନ୍ତି ଚାଷୀ। ଟାର୍ଗେଟ ବାହାନାରେ କେତେବେଳେ ମିଲର୍ସ ଆସୁନାହାନ୍ତି ତ କେତେବେଳେ ଧାନ ଉଠାଇବା ପାଇଁ ଅନୁମତି ମିଳୁନାହିଁ। ଏଭଳି ପରିସ୍ଥିତିରେ ହଇରାଣ ହରକତ ହେଉଛନ୍ତି ଚାଷୀ। ଚାଷୀମାନେ ପ୍ରଥମେ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ପରେ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିବା ବେଳେ ଫଳ କିନ୍ତୁ ଶୂନ। ଆଗାମୀ ଦିନରେ ଧାନ ନ ଉଠିଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ।
31 ତାରିଖ ଯେଉଁ ଧାନଟା ବର୍ତ୍ତମାନ ଲ୍ୟାପ୍ସ ହେଇଯିବ 29 ତାରିଖରେ। ବର୍ତ୍ତମାନ ସୁଦ୍ଧା ସେମାନେ ଆମକୁ ନା ଉଠାଉଛନ୍ତି, ନା ଟ୍ରକ୍ ଆସୁଛି, ନା ଟୋକନ ଇଏ ଟାର୍ଗେଟ୍ ଦେଉଛନ୍ତି।
ଆମର ଟାର୍ଗେଟ୍ ବଢ଼ାବେ ଆଉ କାଲି ରବିବାର ହେଲେ ସୁଦ୍ଧା ବି ସେ ଧାନକେ ଆମର ଉଠେଇ ଦେମୁ, ଲେଫ୍ଟ ସାଇଡ଼୍ ନେଇଦେମୁ ବୋଲିକରି ଆମକେ ଆଶ୍ୱାସନା ଦେଇଛନ୍। ଆମେ କହିକରି ଯାଉଛୁଁ, ଯଦି କାଲି ଆମର ଧାନ ନେଇ ଉଠଲା, ଯଦି ନେଇ ହେଲା ବେଲେ ଆମେ ପରଦିନେ ଫେର୍ ଯେତ୍କି କିଷାନ ଅଛୁ ସମସ୍ତେ ଆମେ ରାଜରାସ୍ତାରେ ଓହ୍ଲେଇକରି ଆନ୍ଦୋଳନ କରବାର୍ ଲାଗି ଆମେ ସମସ୍ତେ ରାଜି ହେଇଛୁଁ।
ସରକାରକେ ତାର ଦାବି ବି କର୍ମୁ, ସରକାର ପାଖେ ମାଗି ବି ଯିମୁ। ଆଉ ଯଦି ଜିଲ୍ଲାରେ ଇ ପ୍ରକାରର ଅନିୟମିତତା ଦେଖାଗଲା, ଯଦି ଇ ପ୍ରକାରର ସେମାନେ ବୈମାତୃକ ଭାବ କଲେ ନୂଆପଡ଼ା ପୌରାଞ୍ଚଳକେ ନେଇକରି, ତ ନିଶ୍ଚିତ ରୂପେ ଆମେ CSO office ଘେରାଉ କର୍ମୁ, ସେ ଭିତରେ ଧାନର ବୋରା ଭରମୁ।